ବିଧାନସଭାରେ ଉଠିଲା ଔପଦା ପ୍ରସଙ୍ଗ। ବିଧାୟକ ସନ୍ତୋଷ ଖଟୁଆ କହିଲେ, ଔପଦାରେ ଦରକାର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆଉ ସ୍ଥାୟୀ ଦୋକାନ ଗୃହ। 24 ବର୍ଷର ବିଜେଡି ଶାସନ କାଳରେ ଉପେକ୍ଷିତ ହୋଇ ରହିଥିବା ଔପଦା ବିଷୟରେ ବିଧାନସଭାରେ ଚର୍ଚ୍ଚା ହୋଇଛି। ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ ଔପଦାବାସୀଙ୍କ ପାଇଁ ବିଧାନସଭାରେ ଉଠାଇଛନ୍ତି ସ୍ୱର।
ବାଚସ୍ପତି ମହୋଦୟା, ମୋର ନିର୍ବାଚନ ମଣ୍ଡଳୀ ନୀଳଗିରି, ତାର ଗୋଟିଏ ଛୋଟ ବ୍ଲକ ଔପଦା। ଔପଦା ବ୍ଲକ ହେଡ଼କ୍ୱାର୍ଟରରେ 2015 ମସିହା ଜାନୁଆରୀ 20 ତାରିଖରେ ତତ୍କାଳୀନ ତହସିଲଦାର ନୂଆ କରି ଦୋକାନ ଗୃହ ନିର୍ମାଣ ପାଇଁ ମାର୍କେଟକୁ ସମ୍ପୂର୍ଣ୍ଣ ଡିମୋଲିସ୍ କରିଥିଲେ ଏବଂ 165 ଜଣ ଦୋକାନୀ ସେଥିରୁ ବେସାହାରା ହେଇଥିଲେ। ତାପରେ ଆଜି ପର୍ଯ୍ୟନ୍ତ ସେଠି ଦୋକାନ ଗୃହ ତିଆରି ହୋଇପାରିନାହିଁ। ଯଦିଓ 23 ଗୋଟି ଦୋକାନ ଗୃହ ତିଆରି ହେଇଛି, ଇଏ ଗତ 10 ବର୍ଷ ଧରି ବନ୍ଦ ହୋଇ ପଡ଼ିଛି ଏବଂ ବ୍ଲକ ହେଡ଼କ୍ୱାର୍ଟର ହିସାବରେ ଟୋଟାଲ ବଜାରଟିଏ ସେଠି ତିଆରି ହୋଇପାରୁନି ଏବଂ ମୁଖ୍ୟ ଯେଉଁ ତାର CHC ଅଛି ତା ପାଖରୁ 50 କିଲୋମିଟର ଦୂର ହେଲେ ମଧ୍ୟ ସେଠି ଗୋଟେ ଛୋଟ PHC ଅଛି। ତେଣୁ ବ୍ଲକର ଉନ୍ନତି ପାଇଁ ଆଉ ସେ ଦୋକାନ ଗୃହକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ସେଠି RMCରେ ମଧ୍ୟ ପଇସା ଅଛି ତାକୁ ଦୋକାନ ଘର କରିବା ପାଇଁ। ସେଥିପାଇଁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି ଯେ ମାର୍କେଟର ପୁନରୁଦ୍ଧାର ହେଉ, ମାର୍କେଟ ଶୀଘ୍ର ସେଠି ତିଆରି ହେଉ ଏବଂ PHCକୁ CHC କରାଯାଉ।
ଯାହା ଅନ୍ୟ କୌଣସି ବିଧାୟକଙ୍କ ଦ୍ୱାରା ସମ୍ଭବ ହୋଇନଥିଲା, ତାହା କରିବାକୁ ଅଣ୍ଟା ଭିଡ଼ିଛନ୍ତି ଶ୍ରୀଯୁକ୍ତ ଖଟୁଆ। ବିସ୍ଥାପିତ ବ୍ୟବସାୟୀଙ୍କ ଦୁଃଖ ବୁଝିବା ତ ଦୂରର କଥା, ଶୁଣିବାକୁ ମଧ୍ୟ ସମୟ ନଥିଲା ପୂର୍ବ ବିଧାୟକଙ୍କ ପାଖରେ। ଔପଦା ବ୍ଲକ ହେଡକ୍ୱାର୍ଟରରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନଥିବା ବିଷୟ ବି କେଉଁ ନେତା ମନ୍ତ୍ରୀଙ୍କ ଆଖିକୁ ଦିଶୁନଥିଲା। ବିଧାନସଭାରେ ଔପଦାର ବିସ୍ଥାପିତ ବ୍ୟବସାୟୀଙ୍କୁ ଥଇଥାନ କରିବା ଓ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପରିଣତ କରିବା ପାଇଁ ବିଧାନସଭାରେ ଦାବି ରଖିଛନ୍ତି ଶ୍ରୀଯୁକ୍ତ ଖଟୁଆ, ଯାହା ଔପଦାବାସୀଙ୍କ ମନରେ ଖୁସି ଭରିଦେଇଛି ଆଉ ବିରୋଧୀଙ୍କ ମୁହଁକୁ ବନ୍ଦ କରିଦେଇଛି। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।